ମ୍ୟୁଚୁଆଲ ଫଣ୍ଡ ନିବେଶ ପାଇଁ ବଢ଼ୁଛି ଲୋକଙ୍କ ଆଗ୍ରହ ଏବଂ ରଥଯାତ୍ରା ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଯୁବବର୍ଗ ଆକୃଷ୍ଟ ହେଉଛନ୍ତି। ଏଭଳି ପ୍ରଚେଷ୍ଟାକୁ ପ୍ରଶଂସା କରିବା ସହିତ ସମସ୍ତେ ଭବିଷ୍ୟତ ପାଇଁ ସଚେତନ ହୋଇ ନିବେଶ କରିବାକୁ ଅପିଲ କରିଛନ୍ତି। ବିଭିନ୍ନ ପରିବାର ମଧ୍ୟ ଏହାକୁ ନେଇ ସଚେତନ ଅଛନ୍ତି।
ଆଜିକାଲି କିଛି ନା କିଛି ଆପଣ ଇନଭେଷ୍ଟମେଣ୍ଟ କରିବାକୁ ପଡିବ, ଯୋଉଟା କି ସେଥିପାଇଁ ଯୋଉ କୁହାଯାଉଛି ମ୍ୟୁଚୁଆଲ ଫଣ୍ଡ सही है। सही है ମିନ୍ସ ଟିକେ ରିସ୍କ ତ ଡେଫିନେଟଲି ରହିବ, ବିନା ରିସ୍କରେ କିଛି ଗେନ୍ ହୁଏନି। ଆଉ ମ୍ୟୁଚୁଆଲ ଫଣ୍ଡ କରିଥିଲେ ଆପଣଙ୍କର ଫ୍ୟୁଚରରେ ଯଦି ଦେଖିବେ ଅପ୍ ଆଣ୍ଡ ଡାଉନ ହେଇ ହେଇ ଆପଣ ଗୋଟେ ଆଭରେଜ ଇନକମ୍ ଆସିଯିବ, ଯୋଉଟା କି ଆପଣ ଗୋଟେ ସେଭିଙ୍ଗସ କରୁଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଯଦି ରଖୁଛନ୍ତି, ହାର୍ଡଲି ଆପଣ ଗୋଟେ 3%, 3.5% ପାଉଛନ୍ତି, ବା ଗୋଟେ ଏଫଡି କରୁଛନ୍ତି, ସେ ଗୋଟେ ଯାଇକି ଆପଣଙ୍କୁ ମାନେ 12 ବର୍ଷରେ ଯାଇକି ଡବଲ ହଉଛି। ତ ଯାହାଫଳରେ କିଛି ଗୋଟେ ସେମିତି କିଛି ଗୋଟେ ଲିକ୍ୟୁଡେଟିଭ ବେନିଫିଟ ମିଳୁନି। ତ ସେଥିପାଇଁ ଲାଇଫରେ ସମସ୍ତେ କିଛି ନା କିଛି, ଆଜିକାଲି ୟଙ୍ଗଷ୍ଟର ମାନେ ମ୍ୟୁଚୁଆଲ ଫଣ୍ଡ ବିଷୟରେ ବୁଝିଗଲେଣି। ଆଜିକାଲି ରିକ୍ୱାରମେଣ୍ଟ ବହୁତ ବଢିଯାଇଛି। ଆପଣ ଫ୍ୟୁଚରରେ କେତେବେଳେ କଣ ଗୋଟେ, ଆପଣ ଦେଖନ୍ତୁ, ଛୁଆ ଯଦି ଭଲ ପଢିଲା, ଆପଣ ତା ପାଇଁ ଆପଣ ଗୋଟେ ଦରକାର, ଗୋଟେ ଇନଭେଷ୍ଟମେଣ୍ଟ ଦରକାର ଯେ ପଢେଇବା ପାଇଁ। କାଲି ଗୋଟେ ମେଡିକାଲରେ ଗୋଟେ ଇମିଡିଏଟଲି ଗୋଟେ କିଛି ରିକ୍ୱାରମେଣ୍ଟ ଆସିଗଲା, ତା ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ଦରକାର ବଡ ଆମାଉଣ୍ଟ। ତ ଯାହାଫଳରେ କି ଆପଣ ଯଦି ଗୋଟେ ଇନଭେଷ୍ଟମେଣ୍ଟ ଥିବ, ସାହାଯ୍ୟ ନିଶ୍ଚିତ କରିବ।
ସମୁଦ୍ର କୂଳରେ ବୁଲିବାରୁ ଆପଣଙ୍କର ଯେଉଁ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଆମେ ଜାଣିଛୁ, ମ୍ୟୁଚୁଆଲ ଫଣ୍ଡ ଭଲ, ଏହାକୁ କଲେ ବି ବହୁତ ଲାଭବାନ ହେଉଛନ୍ତି ଆଜିକାଲି ଲୋକମାନେ। ତେଣୁ ମ୍ୟୁଚୁଆଲ ଫଣ୍ଡ କରିବା ନିହାତି ଜରୁରୀ।